ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାସମର। ସଞ୍ଜ ନଇଲେ ଖଣ୍ଡଗିରିରେ ଚାଲିବ ନାଟକର ମହାଯୁଦ୍ଧ। 7ଟି ପେଣ୍ଡାଲରେ 12 ଦିନ ଧରି 15ଟି ଯାତ୍ରା ପାର୍ଟି ଦେଖାଇବେ ନିଜ କଳାର ଝଲକ। ସଂଳାପର ଗର୍ଜନରେ ଭାଙ୍ଗିବ ରାତିର ନିଦ। ଭିଲେନଙ୍କ ଡାୟଲଗରେ ଥରିବ ଖଣ୍ଡଗିରି। ଆଜିଠୁ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମଇଦାନକୁ ଓହ୍ଲାଇବେ 4ଟି ପାର୍ଟି। ଏହି ଯାତ୍ରା ଯୁଦ୍ଧ ଭିତରେ ଖଣ୍ଡଗିରିରେ ମୁହାଁମୁହିଁ ହେବେ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଓ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାସମର ଆରମ୍ଭ ହେବାକୁ ଯାଉଛି। ଆଜି ହେଉଛି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ କ'ଣ ସବୁ ଯାତ୍ରା ଅନୁଷ୍ଠିତ ହେବ ଏବଂ ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି ଏଇ ଯାତ୍ରା ପାର୍ଟି ସବୁକୁ ନେଇ?
ବାଲେଶ୍ୱରରୁ ଆସିଛି ଆମେ, ବାଲେଶ୍ୱର ଆଜ୍ଞା। ଏଇ ଟିକେଟ୍ ପାଇଁ ଆସିଛି। ମାନେ କେତେ ଟାଇମ୍ ଅପେକ୍ଷା କରି ଏଇ ଖଣ୍ଡେ ଟିକେଟ୍ ପାଇଲେ।
କଣ କହିବେ, ଗୋଟେ ପଟେ ପୀୟୁଷ, ଅନ୍ୟ ପଟେ ଦୈତାରୀ ପଣ୍ଡା?
ଆମେ ତ ପୀୟୁଷଙ୍କ ଭାଇଙ୍କ ଫ୍ୟାନ୍, ତାଙ୍କ ଯାତ୍ରା ଦେଖିବା ପାଇଁ ଆସିଛୁ।
ନିଶ୍ଚୟ ଶୁଣୁଥିଲେ, ବାଲେଶ୍ୱର, ପୁରୀ, ଗଞ୍ଜାମ, ଏମିତିକି ଓଡ଼ିଶାର ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ପୀୟୁଷଙ୍କ ଜଲବା ଦେଖିବା ପାଇଁ ଆସିଛନ୍ତି। ଏବଂ ଯେହେତୁ ଖଣ୍ଡଗିରିରେ ଯାତ୍ରାକୁ ନେଇ ଏକ ପ୍ରକାର ଚଳଚଞ୍ଚଳ ରହିଛି ଖଣ୍ଡଗିରି, ଆମେ ଏଥିପାଇଁ କହୁଛୁ, ଆପଣ ଦେଖିପାରୁଥିବେ ପ୍ରତ୍ୟେକ କାଉଣ୍ଟରରେ ଯେଭଳି ଭାବେ ଭିଡ଼ ରହିଛି, କିନ୍ତୁ ଯାତ୍ରା ସିଂହବାହିନୀରେ ପୀୟୁଷଙ୍କ ଜଲବା ଦେଖିବା ପାଇଁ।
ବିଲକୁଲ, ଆମେ ଦେଖିପାରୁଛୁ ସେ ଚିତ୍ର ଯେମିତି ଆପଣ ଶ୍ରୀଧର ଦେଖାଉଛନ୍ତି ଦୃଶ୍ୟ, ପ୍ରତ୍ୟେକ କାଉଣ୍ଟରରେ ଖଚାଖଚ ଭିଡ଼ ରହିଛି ଦର୍ଶକମାନଙ୍କର। ସମସ୍ତଙ୍କ ଭିତରେ ଯାତ୍ରାକୁ ନେଇ ବେଶ କ୍ରେଜ୍ ରହିଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏଇ ଖଣ୍ଡଗିରିରେ ଯାତ୍ରା ମହାସମରରେ ଯାତ୍ରା ଦେଖିବା ପାଇଁ। ତେଣୁ ଲୋକଙ୍କ ଭିତରେ ବେଶ କ୍ରେଜ୍ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଧର, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।